ଭୁବନେଶ୍ୱର ଓୟୋ ହୋଟେଲରୁ 99,50,000 ଟଙ୍କା ଜବତ ଘଟଣା। ଗିରଫ ହୋଇଥିବା ଦୁଇ ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ଜଣେ ହାବିଲଦାର ଓ ଜଣେ କନଷ୍ଟେବଲଙ୍କୁ ନିଲମ୍ବନ କଲା ବିଭାଗ। ଜଣେ ଅତିରିକ୍ତ ଡିସିପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଏନେଇ ସୂଚନା ଦେଇଛନ୍ତି।
ଗତକାଲି ଏୟାରପୋର୍ଟ ଥାନାରେ ଗୋଟିଏ ବିଜନେସମ୍ୟାନକୁ ଯେଉଁ ଠକିବାର ପ୍ରୟାସ କରୁଥିଲେ, ତାପରେ ପୋଲିସ ତରଫରୁ ଜୁଆ ଆଡ୍ଡା ଭାବିକି ତାକୁ ଯେଉଁ ରେଡ୍ କରାହେଇଥିଲା, ଜୁଆ ଆଡ୍ଡାରୁ ପୁଣି କିଛି ଟଙ୍କା ପୋଲିସ କର୍ମଚାରୀମାନେ ହଡ଼ପ କରିବାକୁ ଚେଷ୍ଟା କରିଥିଲେ ଏବଂ ପରେ ତାଙ୍କଠାରୁ ରିକଭରି ମଧ୍ୟ ହେଇଥିଲା। ଏଥିରେ ପୋଲିସ କର୍ମଚାରୀ ସମେତ ଅନ୍ୟାନ୍ୟ ବ୍ୟକ୍ତି ଯେଉଁମାନେ ସମ୍ପୃକ୍ତ ଥିଲେ, ତାଙ୍କୁ ଗିରଫ କରି ଗତକାଲି କୋର୍ଟ ଫରୱାର୍ଡ଼ କରାହେଇଛି। ସେ କେସ୍ରେ ଅଧିକ ତଦନ୍ତ ଚାଲିଛି। ଅନ୍ୟାନ୍ୟ ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ତାଙ୍କୁ ଧରିବାକୁ ଚେଷ୍ଟା ମଧ୍ୟ ଚାଲିଛି। ତେଣୁ ଆମେ ଇନକମ୍ ଟ୍ୟାକ୍ସକୁ ଜଣାଇ ଦେଉଛୁ, ଯାହାଦ୍ୱାରା କି ଏ ଟଙ୍କାର ସୋର୍ସ, ତାର ଜେନୁଇନନେସ୍ ଇତ୍ୟାଦି ସେମାନେ ଭେରିଫିକେସନ୍ କରିବେ।